ଦୀର୍ଘ 41 ବର୍ଷ ପରେ ଭାରତ ଅଲିମ୍ପିକରେ ପ୍ରଭାବୀ ପ୍ରଦର୍ଶନ କରିଛି ଏବଂ ଯଦି କହିବା ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ମଧ୍ୟ ଜିତିଛି, ଯାହାକି ଭାରତ ପାଇଁ ଏକ ଐତିହାସିକ ଦିନ, ବିଶେଷ କରି ଓଡ଼ିଶା ପାଇଁ ଐତିହାସିକ ଦିନ ଏଇଥିପାଇଁ ଆମେ କହିପାରିବା, ଯେହେତୁ ଓଡ଼ିଶା ସରକାର ମଧ୍ୟ ହକି ଟିମ୍କୁ ସ୍ପନସର କରୁଛନ୍ତି ଯେତେବେଳେ ସାରା ଓଡ଼ିଶା ହକି ଟିମ୍ର ହାତ ଛାଡ଼ିଥିଲା। ତେବେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ରହିଛି ଐତିହାସିକ ମୁଭମେଣ୍ଟ। ଆମ ସହିତ ଅଛନ୍ତି ଓଡ଼ିଶାର କ୍ରିଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସିଧାସଳଖ ଆଲୋଚନା କରିବା। ଯଦି କହିବା ଭାରତ ପାଇଁ ଏହା ଏକ ଐତିହାସିକ ମୁଭମେଣ୍ଟ, ବିଶେଷ କରି ଓଡ଼ିଶା ପାଇଁ କହିପାରିବା, କାରଣ ଓଡ଼ିଶାକୁ ଆପଣ ସ୍ପନସର, ଓଡ଼ିଶା ପକ୍ଷରୁ ଆପଣ ସ୍ପନସର କରୁଛନ୍ତି ଭାରତୀୟ ହକି ଟିମ୍।
ଦେଖନ୍ତୁ, ଦୀର୍ଘ 41 ବର୍ଷ ପରେ ଯେତେବେଳେ ସେମିଫାଇନାଲକୁ ପ୍ରବେଶ କଲା ଭାରତୀୟ ପୁରୁଷ ହକି ଦଳ, ସେତେବେଳେ ହିଁ ଏଇଟା ଗୋଟେ ଇତିହାସ ସୃଷ୍ଟି କରିଥିଲା। ଆମେ ଯଦି ହକିର ଇତିହାସକୁ ଦେଖିବା, ଭାରତବର୍ଷର ଯେଉଁ ହକି ଟିମ୍ ଆଗରୁ 8 ଥର ଅଲିମ୍ପିକରେ 8 ଥର ସ୍ୱର୍ଣ୍ଣ ପଦକ ଜିତି ବିରଳ କୃତିତ୍ୱ ହାସଲ କରିଛନ୍ତି ଏବଂ ଆମକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ତାର ଯେଉଁ ଧୀରେ ଧୀରେ ଯେଉଁ ତାପରେ ଯେଉଁ ପିଢ଼ିର ଯେଉଁ ଖେଳାଳିମାନେ ଆସିଲେ, ସେମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଆମକୁ ନିରାଶ କରି ଆସିଛନ୍ତି। କିନ୍ତୁ ଆଜି ଯେଉଁ ଟିମ୍ ପ୍ରଦର୍ଶନ କରିଛି, ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଯେତେ ଭୂୟସୀ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ଏବଂ ୟା ପଛରେ ଗୋଟେ ବହୁତ ବଡ଼ ଅବଦାନ ରହିଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଯେତେବେଳେ କର୍ପୋରେଟ୍ ସ୍ପନ୍ସରସିପ୍ କେବଳ କ୍ରିକେଟ ପାଇଁ ଯାଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଭାରତୀୟ ହକି ଦଳକୁ 5 ବର୍ଷ ପାଇଁ ଆମେ ସ୍ପନ୍ସର କରିବା। ଏବଂ ଏହାପରେ 2014 ପରଠୁ ଯେଉଁ ପ୍ରଦର୍ଶନ ରହିଛି ଭାରତୀୟ ହକି ଟିମ୍ର, ଧୀରେ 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 ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଇଭିନ୍ ବର୍ତ୍ତମାନ ଯେଉଁ ଟିମ୍ ବର୍ତ୍ତମାନ ଅଛି, ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ଗତ ମ୍ୟାଚ୍ରେ ବେଲଜିୟମଠୁ ପରାସ୍ତ ହୋଇଥିଲେ ମଧ୍ୟ ସେମାନେ ଆଜି କୌଣସି ଚାପର ବଶବର୍ତ୍ତୀ ନ ହୋଇ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ଶେଷରେ 5-4ରେ ବିଜୟ ଲାଭ କରିଛନ୍ତି।
ଯଦି ଦେଖିବା ଆଗାମୀ ଦିନରେ କିଭଳି ଓଡ଼ିଆ ଖେଳାଳି ଅଧିକ ସୁଯୋଗ ପାଇବେ, ସେମାନଙ୍କୁ କିଭଳି ଆଗକୁ ଅଧିକ ସୁଯୋଗ ଦିଆଯିବ, ସେ ତା ନେଇ କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଆପଣ ଯେମିତି କହିଲେ, ଓଡ଼ିଆ ଖେଳାଳି ଯେଉଁ ଯେଉଁ ଜାଗାରେ ଭଲ ଖେଳୁଛନ୍ତି, ଆମର ଯେଉଁ 40ଟାକ ଡିସିପ୍ଲିନ୍ ଅଛି ସ୍ପୋର୍ଟସ ଡିପାର୍ଟମେଣ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ଆପଣ ଦେଖନ୍ତୁ 314ଟି ବ୍ଲକର 314ଟା ମିନି ଷ୍ଟାଡିୟମ୍ ହେଇଛି। ତାପରେ ବର୍ତ୍ତମାନ ଅର୍ବାନ ଲୋକାଲ ବଡିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଫିଡବ୍ୟାକ୍ ନେଇଛନ୍ତି, ବହୁତ ଜଲ୍ଦି କାମ ଆରମ୍ଭ ହେବାକୁ ଯାଉଛି, ବହୁତ ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ହେବାକୁ ଯାଉଛି। ତେଣୁ ଏସବୁରେ କେଉଁଠି ନା କେଉଁଠି ତାଙ୍କର ଯେଉଁ କ୍ରୀଡ଼ା ପ୍ରତି ଭଲ ପାଇବା, ତାଙ୍କ ଯେଉଁ କ୍ରୀଡ଼ାବିତ୍ମାନଙ୍କ ପ୍ରତି ଯେଉଁ ପ୍ରତିଶ୍ରୁତିବଦ୍ଧତା, ଏଇଟା ନିଶ୍ଚୟ ନିରୂପଣ କରୁଛି ଯେ ଆଗାମୀ ଦିନରେ ଯେଉଁ ଖେଳାଳିମାନେ ନିଜର ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆହୁରି ଉଚ୍ଚସ୍ତରର ପ୍ରଦର୍ଶନ କରିବା ପାଇଁ ଆମ ସରକାରଙ୍କ ତରଫରୁ ସମସ୍ତ ଆୟୋଜନ କରାଯାଉଛି।
ଆଲୋଚନା କରିଥିଲେ, ଆମ ସହିତ ଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାକି ଆଜିର ବିଜୟ ଏକ ମୋରାଲ ବୁଷ୍ଟ ଯୋଗାଇବ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଓଡ଼ିଆ ଖେଳାଳି କିଭଳି ଭାରତୀୟ ଟିମ୍ରେ ସ୍ଥାନ ପାଇବେ ସେ ନେଇ ମଧ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।